କର୍ମଚାରୀ ମାନେ ଆମେ କାମ କରୁଛୁ। କାମ କରିବା ହେତୁ ସେମାନେ ଆମକୁ ବୋନସ୍ଟା ଦେବାକୁ ନାହିଁ କଲେ। ଏଜେନ୍ସି ମାନେ ନାହିଁ କରିବା ହେତୁ ଆମେ ଆଜି କମିଶନ ପାଖକୁ ଦେଖା କରିବାକୁ ଆସିଛୁ। କମିଶନ ଆମେ ଜାଣିଛୁ ନୂଆ କମିଶନ ଆସିଛନ୍ତି, ସେ ଆମର ଦୁଃଖ ବୁଝିବେ ଆଉ ଆମକୁ ବୋନସ୍ଟା ଦେବେ ବୋଲି।
ପୂର୍ବରୁ ସଭାପତି ଥିଲେ ବୋଲି କିଛି କିଛି ମିଳିଥିଲା ଗତ ବର୍ଷ।
ହଁ, ସଭାପତି ଥିଲା, ମିଳିଥିଲା ଆରଥରକ। ଏଇଥରଟା ସେ ନାହିଁ କରୁଛନ୍ତି, ଦେବେନି ବୋଲି। ସେଥିପାଇଁ ଆମେ ନୂଆ କମିଶନ ପାଖକୁ ଆସିଛୁ।
ଆପଣ ଏତେ ଦିନ ତମାମ କାମ କରୁଛନ୍ତି, ପୂଜା ପର୍ବରେ ଛୁଟି ପାଉନାହାନ୍ତି, ତଥାପି ଆପଣଙ୍କୁ କେମିତି ବୋନସ୍ ଦିଆଯାଉନି? ଛୋଟ ଦୋକାନରେ କାମ କରୁଥିବା ପିଲାଟି ପାଉଛି।
ପାଉଛି ଯେହେତୁ ଆମକୁ କାହିଁ ଦିଆଯାଉନି, ସେଇଟା ଆମେ ପଚାରିବୁ। ଆଜି କମିଶନକୁ ପଚାରିବୁ, ଆମ ପାଇଁ କାହିଁ କିଛି ନାହିଁ? ସମସ୍ତ ପାଇଁ ଅଛି, ଆମ ପାଇଁ କାହିଁ ନାହିଁ? ଟଙ୍କା 10-12 ହଜାର ଆମେ ପିଲା ଛୁଆ ଚଳେଇ ପାରିବୁ କି? ନା ପାଠ ପଢ଼ାଇ ପାରିବୁ, ନା ଘର ଭଡ଼ା ଦେଇପାରିବୁ, ନା ଆମେ ଖାଇପାରିବୁ, କିଛି ନାହିଁ। ଆମେ ନିବେଦନ କରୁଛୁ ଯେ ସିଏ ଯେହେତୁ ଆମ ଗୁହାଟି ବୁଝିକି ଆମକୁ ଯେମିତି ସିଏ ପଇସାଟି ଦେଲେ, ବୋନସ୍ଟି ଦେଲେ, ଆମ ପିଲା ଖୁସିରେ ଟିକେ ଦଶହରା ପାଳିବେ, ନଚେତ ନାହିଁ। ଯଦି ନଦେବେ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆଜି ରାଲି ହେଉଛି ତ ସେଥିପାଇଁ। ସେ ବୋନସ୍ ପାଇଁ ମନା କରୁଛନ୍ତି ତ ସେଇଥିପାଇଁ। ଏ ସରକାରୀ ଆମେମାନେ ବୋନସ୍ ପାଇଁ ଦାବି କରିଥିଲୁ, ସିଏ ଆମକୁ ବୋନସ୍ ଦେବାକୁ ମନା କରିବାରୁ ଆମେ ସବୁ ଏକଜୁଟ ହେଇକି ଆଜି ଗୋଟେ ରାଜରାସ୍ତା। ବିଏମ୍ସି କାମ ଆମର, ସଫେଇ କର୍ମଚାରୀ ଆମର 64 ୱାର୍ଡ଼। ହଁ, ଆର ବର୍ଷ ଦେଇଥିଲେ, ଏ ବର୍ଷ ଦେବାକୁ ମନା କରୁଛନ୍ତି। ଆଉ ପଚାରିଲୁ କାରଣ, ସିଏ କହିଲା ଆମେ ଏ ବର୍ଷ ଦେଇପାରିବୁନୁ। ସେ ଯେଉଁ ଆମର ସଭାପତି ଥିଲେ ତ ଆର ବର୍ଷ କରିଦେଇଥିଲେ ନଡ଼ିକି, ଏ ବର୍ଷ ସିଏ ଭାବିଲେ ତାଙ୍କର ତ କେହି ନାହାନ୍ତି, ଆଉ ଏ ବର୍ଷ ଆମେ ଦେବୁନୁ, ଆଙ୍କୁ ଠକିଦେବୁ। ହେଲେ ଆମକୁ ଠକିଦେବ କୁଆଡ଼େ? ଆମେ କାମ କରୁଛୁ, ଅଳିଆ ଅସନା ସବୁ ସଫାସୁତୁରା କରୁଛୁ, ଆମର କ'ଣ ଭଲ ମନ୍ଦ ନାହିଁ? ଆମେ କ'ଣ ପୁଣ୍ୟ ପର୍ବ ନାହିଁ? ଆମ ପିଲାମାନଙ୍କୁ କ'ଣ ଆମେ ଭଲ ମନ୍ଦ କିଣିକି ଟିକେ ଦେଇପାରିବୁନୁ? ଟିକେ ଭଲ ଗଣ୍ଡେ ଖାଇପାରିବୁନୁ? ବୋନସ୍ ଦେବାକୁ ତ ମନା କରୁ। ଯଦି ଆଜି ଆମ ସରକାର ଆମ ଦାବି ପୂରଣ ନ କଲା, କାଲିଠୁ ଆଠୁ ଆହୁରି ଭୟଙ୍କର ରାଲି କରିବୁ। ବିଏମ୍ସି ମନା କରୁଛି, କମିଶନ, ମେୟର ସେମାନେ ସମସ୍ତେ ମନା କରୁଛନ୍ତି, କହୁଛନ୍ତି ଆମେ ଦେବୁନୁ। ଆଉ ଏଜେନ୍ସି ବି କହୁଛନ୍ତି ଆମେ ଦେଇପାରିବୁନୁ, ଖାଲି ଦରମା ଦେଇଛୁ ସେତିକିରେ ନେଇକି ନୁହଁ ରୁହ। ଆମର ବର୍ଷକୁ ଥରେ ଆମର ହକ୍ ଯେଉଁଟା, ଆମ ହକ୍ ପାଇଁ ତୁମେ କାହିଁକି ଦେବ ନାହିଁ? ଆଜି ଯଦି ଆମ ହକ୍ ସିଏ ନ ଦେବ, ଆମେ ଏମିତି ରାଜରାସ୍ତାକୁ ଓହ୍ଲେଇକି ଆମେ ଏମିତି ରାଲି କରିକି ଲଢ଼େଇ ଚାଲିବ ଆମର।